ବାସ୍ତବିକରେ ଫକୀରପୁରର ଏଇଟା ଗୋଟେ ଦୈନନ୍ଦିନ ଅବସ୍ଥା ମୋତେ ଲାଗୁଛି, କାରଣ ମୁଁ ଜନ୍ମ ହେଲା ଦିନରୁ ଦେଖିଛି ବୈତରଣୀର ପ୍ରଭାବ ଏବଂ ବୈତରଣୀ ସହିତ ଯେଉଁ ନାଳ ସଂଯୋଗ ହୋଇଛି ତାର ପ୍ରଭାବ। ଛୁଆଟି ବେଳୁ ଆମେ ରେସ୍କ୍ୟୁ ହେଇଛୁ ଆନନ୍ଦପୁରକୁ, ଏ ପର୍ଯ୍ୟନ୍ତ ବି ସେ ଅବସ୍ଥା ସୁଧୁରିନି। ଆଜି ସକାଳୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି ସେ ଯେଉଁ ରେସ୍କ୍ୟୁ ସ୍ଥାନରେ, ଯେଉଁଠି ସମସ୍ତ ବାସିନ୍ଦାକୁ ଏକାଠି କରାଯାଇଛି ଏବଂ ଗୋଟେ କ୍ୟାମ୍ପ ଖୋଲା ହେଇଛି ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ, ସେଠି ମୁଁ ଦେଖିଲି ଏପର୍ଯ୍ୟନ୍ତ ଚୂଡ଼ା ବି ପହଞ୍ଚିନି। ନିଜେ ସବ୍ କଲେକ୍ଟର ଯେଉଁମାନେ ତହସିଲଦାର ଯିଏ ଦାୟିତ୍ୱରେ ଅଛନ୍ତି, ଚୂଡ଼ା ବି ପହଞ୍ଚିନି ତାଙ୍କର ଏପର୍ଯ୍ୟନ୍ତ। ଆମର ସ୍ପେଶିଆଲ ରିଲିଫ ଆକ୍ଟ କହୁଛି, ଯଦି ସକାଳ 7ଟା ସୁଦ୍ଧା ତାଙ୍କ ପାଣି ନିର୍ଦ୍ଦିଷ୍ଟ ସ୍ଥାନରୁ ନ କମୁଛି, ତ ସେଥିପାଇଁ ତାଙ୍କ ବ୍ୟବସ୍ଥା କରାଯିବା ଦରକାର ଭୋଜନର ବ୍ୟବସ୍ଥା। ମୁଁ ତ 8ଟା ପରେ ହେଲାଣି, ଏପର୍ଯ୍ୟନ୍ତ କୌଣସି ଭୋଜନର ବ୍ୟବସ୍ଥା ହେଇନି। ତା ଅର୍ଥ ପ୍ରଶାସନ କ'ଣ ଶୋଇଛି ନା ସବ୍ କଲେକ୍ଟର ଆଉ ତହସିଲଦାର ଦେଖିବା ପାଇଁ ଆସୁଛନ୍ତି ଲୋକ କେମିତି ବଞ୍ଚିଛନ୍ତି? ତା ନିଶ୍ଚିତ ଭାବରେ ଗୋଟେ ମାନେ ଦୁଃଖଦପୂର୍ଣ୍ଣ ଘଟଣା କି ଯଦି ଗୋଟେ ପ୍ରଶାସନିକ ଅଧିକାରୀ ଆଗରେ ଆମେ ଭୋଜନରୁ ବିରତ ରହିବୁ, ଆଉ ୟାଠୁ ବଡ଼ ଭଳି ଅବ୍ୟବସ୍ଥା ବୋଧେ ଆନନ୍ଦପୁର ସହରରେ ଦେଖିଲି।
କ'ଣ ଦାବି ରହିବ?
ନିଶ୍ଚିତ ଦାବି ରହିବ କି ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରିଲିଫ ମାଧ୍ୟମରେ ଦେଇ ହେବ, ସ୍ପେଶିଆଲ ରିଲିଫ ଆକ୍ଟ ଯାହା କହୁଛି, ତାଙ୍କର ଭୋଜନ ପାଖରୁ ଆରମ୍ଭ କରିକି ତାଙ୍କ ପଶୁପକ୍ଷୀମାନଙ୍କର ଖାଦ୍ୟ, ଘାସ ପାଖରୁ ଆରମ୍ଭ କୁଟା ପର୍ଯ୍ୟନ୍ତ ଏଟା ସବୁ ଯୋଜନା ମାଧ୍ୟମରେ ଅଛି। ଏତ କିଛି କରିବାକୁ ପଡ଼ିବନି, ଖାଲି ଫୋନଟେ କଲେ ଆସିକି ପହଞ୍ଚିବ। ତ ମୁଁ ଅନୁରୋଧ କରୁଛି ଏ ମାଧ୍ୟମରେ କି ଆପଣମାନଙ୍କ ମାଧ୍ୟମରେ ଯଥାଶୀଘ୍ର ଆସିକି ତାଙ୍କ ପାଖରେ ସମସ୍ତ ଖାଦ୍ୟ ଏବଂ ତାଙ୍କର ଭୋଜନ ବ୍ୟବସ୍ଥା, ତାଙ୍କ ଗୃହପାଳିତ ପଶୁମାନଙ୍କର ସମସ୍ତ ଖାଦ୍ୟ ଆସିକି ପହଞ୍ଚିବା ଦରକାର।